ପରନ୍ତପ। ସେ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ମୋର ତୁମର ଅନେକ ଜନ୍ମ ଅତିବାହିତ ହୋଇସାରିଛି, ତୁମେ ସେସବୁ ଜାଣ ନାହିଁ, କିନ୍ତୁ ମୁଁ ଜାଣେ। ଅଜୋପି ସନ୍ନଭେୟାତ୍ମା ଭୂତାନାମୀଶ୍ୱରେ ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାତ୍ମାତ୍ମାୟା। ଭଗବାନ କହିଲେ, ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ନିଜ ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ।
ନୀଳାମ୍ବର କାଲି ଚାରିଟା ପଢଉନି।
ହେଲେ ଆମେ ଏତେବେଳେ ଆମର 8ଟା 16 ଭିତରେ ଆମର
ହ୍ୟାଲୋ, ହ୍ୟାଲୋ। ଏ ଜ୍ଞାନ ଯୋଗଟା କୃଷ୍ଣ ଭଗବାନ ଅର୍ଜୁନକୁ ଗୋଟେ ଅମୂଲ୍ୟ ଉପଦେଶ ଏଠାରେ ଗୋଟେ ଦେଇଛନ୍ତି। କଣ ବୋଲି ବୋଇଲେ, ହେ ଅର୍ଜୁନ, ଏହି ଜ୍ଞାନ ଯୋଗ କଳ୍ପ ପ୍ରାରମ୍ଭରୁ ଆମର ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ଏଇଟା ଲୋପ ପାଇଗଲା। ତେଣୁ ଏ ଜ୍ଞାନ ଯୋଗଟା ପୁନର୍ବାର ମୁଁ ତୋତେ ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି, ଶୁଣ। କଣ ନା, ଏ ଜ୍ଞାନ ସର୍ବପ୍ରଥମେ ଯେତେବେଳେ ସୃଷ୍ଟି ପ୍ରାରମ୍ଭ ହେବା ପୂର୍ବରେ ସର୍ବପ୍ରଥମେ ମୁଁ ସୂର୍ଯ୍ୟକୁ ଏହି ଉପଦେଶ ଦେଇଥିଲି। ସୂର୍ଯ୍ୟ ତାଙ୍କର ପୁତ୍ର ମନୁକୁ ଦେଇଥିଲେ, ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁ ରାଜାଙ୍କୁ ଦେଇଥିଲେ। ସେଠାରୁ ପୁନର୍ବାର କିଛି କାଳ ଗଲା ପରେ ଏଇଟା ପୁରାପୁରି ଲୁପ୍ତ ହେଇଗଲା। ଲୁପ୍ତ ହେଇଯିବାର କାରଣ ହଉଛି ଭଗବାନଙ୍କୁ ପ୍ରଜାମାନେ ଉପାସନା ନ କରିବା ହେତୁ, ତାଙ୍କର ସର୍ବଶକ୍ତିମାନ, ତାଙ୍କର ଶକ୍ତିଶାଳୀକୁ ଆମେ ମର୍ଯ୍ୟାଦା ନ ଦେବା ହେତୁ ସେଇ ଜ୍ଞାନଟା କ୍ରମେ ବି ଲୋପ ପାଇ ଆସିଗଲା। ପୁନର୍ବାର ସେ ଜ୍ଞାନ ମୁଁ ତୁମକୁ କହୁଛି, ଶୁଣ। ସେତେବେଳେ ଅର୍ଜୁନ ପଚାରିଲା, ହେ କେଶବ, ତୁମେ ଜନ୍ମ ହେଇଛ ପ୍ରାୟ ଏବେ 100 ବର୍ଷ ତଳେ ଆପଣ ଜନ୍ମ ହେଇଛନ୍ତି, କିନ୍ତୁ ଏଇ ଯୁଗ ପ୍ରାରମ୍ଭ ହେଇକିରି କେତେ କେତେ ଯୁଗ ଯାକ ବିତିଗଲାଣି। ସେଇ ସମୟରେ ତମେ ସର୍ବପ୍ରଥମେ ସୂର୍ଯ୍ୟକୁ କୋଉ ପ୍ରକାର ଉପଦେଶ ଦେଇଥିଲ ବୋଲି ପ୍ରଶ୍ନ କଲା। ସେଇ ସମୟରେ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଆଉ ମୁଁ ଏପରି ଅନେକ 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 ବାର ଜନ୍ମ ହୋଇଛୁ। ସେଇ ଜନ୍ମ ବିଷୟରେ ତମକୁ ଜଣା ନାହିଁ।
କେଉଁ କେଉଁ ଶରୀର ଧାରଣ କରିଥିଲ, କେଉଁ କେଉଁ ଯୋନିରେ ତୁମେ ଜନ୍ମଗ୍ରହଣ କରିଥିଲ, ତ ମୁଁ ସବୁ ତମକୁ ଜାଣିଛି। ସେତେବେଳେ ଅର୍ଜୁନ ପଚାରିବ, ତମେ କଳ୍ପ ସୃଷ୍ଟିରେ କୋଉ ପ୍ରକାର ଜାତ ହେଇଥିଲ?
ସେବାଟା
ହେଲେ କେମିତି ସୃଷ୍ଟି ହେଇଛି? ଏ ସୃଷ୍ଟି କେମିତି ହେଇଥିଲା? କଳ୍ପ ଆରମ୍ଭ ତୁମେ କେମିତି ଜନ୍ମ ହେଇଥିଲ?
ଏ ସୃଷ୍ଟି କୋଉ ପ୍ରକାର ଆରମ୍ଭ ହେଇଥିଲା, କିଏ ଆରମ୍ଭ କରିଥିଲା, କେବେ ଆରମ୍ଭ କରିଥିଲା, ଏ ବିଷୟରେ ମଧ୍ୟ ମତେ ଟିକେ ଦୟାକରି କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ସୃଷ୍ଟି ରଚନା ବିଷୟରେ ଅନେକ ଅନେକ ଉଦାହରଣ ସ୍ୱରୂପ ଦେଇ ତାଙ୍କୁ କହିବେ। କଣ ବୋଲି କହିଲେ ନା, ପ୍ରଥମେ ରବି ଶଶୀ ଦିବାନିଶି ନଥିଲେ ଏମାନେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନଥିଲେ ସେ କାଳେ, ସର୍ବେ ନାଶ କଲେ ଅଣ୍ଡା ଭାସୁଥିଲା ଜଳେ, ଅଣାଗାର ସେ କାଳରେ ମତେ ବିଚାର କଲେ, ଅଣ୍ଡ ବିନ୍ଦୁ ସମ ଅଛି ନାହିଁ ହେତୁ କର, ସେ ଅଣ୍ଡ ବିନ୍ଦୁରୁ ସୃଷ୍ଟି ହେଲା ଏ ସଂସାର। ଅଣ୍ଡ ବିନ୍ଦୁ ବେନି ଭାବ କଲା ଇଚ୍ଛା ଶକ୍ତି, ମଧୁ କକ୍ଷପ ସେଥିରୁ ହୋଇଲେ ଉତ୍ପତ୍ତି। ଇଚ୍ଛା ବଳେ ଦୈତ୍ୟ ପ୍ରାଣ ହରି ସଂହାରିଲେ, ଇଚ୍ଛା ବଳେ ଦୈତ୍ୟ ପ୍ରାଣ ହରି ସଂହାରିଲେ, ପ୍ରଳୟ ମାଂସରେ ଜଳେ ଜଳେ ପକାଇଲେ, ଦୈତ୍ୟ ମାଂସ ଜଳେ ଜଳେ ପକାଇଲେ, ଦୈତ୍ୟ ମାଂସ ଜଳେ ଥଳ ହେଲା ଭିନ୍ନ ଭିନ୍ନ, ମାୟାଧର ସୃଷ୍ଟି ପାଇଁ ଚଳାଇଲେ ମନ। ପଦ୍ମଯୋନି ପଦ୍ମନାଭ କମଳ ଜନମୀ, ନିରାକାର ଆଦେଶରେ ସୃଷ୍ଟି କରିଲେ ଅବ୍ୟୟ। ଏହି ସୃଷ୍ଟି ବିଷୟରେ ମଧ୍ୟ ଅନେକ ଅନେକ କବିମାନେ, ଅନେକ ଅନେକ ମହର୍ଷିମାନେ ମଧ୍ୟ ବିଭିନ୍ନ ପ୍ରକାର ଲେଖିଛନ୍ତି। ଏହି ବିଷୟକୁ ନେଇ ବିଷ୍ଣୁ ପୁରାଣ ପରାଶର ଋଷି କଣ କହିଛନ୍ତି ବୋଇଲେ, ସ୍ୱୟଂ ମହିମା ସାଗର ଯେ ପରମ ବ୍ରହ୍ମ, ତାହାଙ୍କ ଠାରୁ ପ୍ରକୃତି ପୁରୁଷ ଜନ୍ମ, ଏକରୁ ଅନେକ ଜନ୍ମ ହୋଇଲେ, ଏହିପରି ଭାବେ ସୃଷ୍ଟି ଆପଜାତ ହେଲେ ବୋଇଲେ। ସେହି ପ୍ରକାରେ ପଞ୍ଚଦଶୀ ଦତ୍ତ ମହାନ ଜ୍ଞାନୀ ପୁରୁଷମାନେ ଲେଖିବାର ବିଷୟରେ କଣ କହିଛନ୍ତି ବୋଇଲେ, ଆତ୍ମା ବୈ ତମଗ୍ରେ ପୁରୁଷ ସଂଖ୍ୟତି ପୂଜାଇତି ସଂକଳ୍ପେନ ସୃଜଲୋକ ୟଦା ଇତି ବହୁଶା ବୋଇଲେ। ମାନେ ସର୍ବପ୍ରଥମେ ସେଇ ପରମାତ୍ମାଙ୍କର ଧ୍ୟାନ ବଳରେ ଏହି ସୃଷ୍ଟି ଆରମ୍ଭ ହେଇଛି ବୋଲିକିରି ତାଙ୍କେ ଲେଖିଲେ। ସେହି ପ୍ରକାର ଭୀମ ଭୋଇ ମଧ୍ୟ ତାଙ୍କର
ଗୋଲ୍ଡ 2 ଦିନ ଭିତରେ ବାହାରିଗଲୁ।
ସ୍ତୁତି ଚିନ୍ତାମଣିରେ ତାଙ୍କେ ମଧ୍ୟ ଲେଖିଛନ୍ତି, ଏ ମାଟି ପବନ ଏ ଜଳ ପଥର ଏମାନେ ନଥିଲେ କେହି, ଦିବସ ରଜନୀ ଏକ ହୋଇଥିଲା
ବିଜି ହଉଥିଲା ତୋର।
ଧରୁନି ଫୋନ।
ନଥିଲା
ମୋ ହାତରେ ଫୋନ ନେଇଲେ ଆଙ୍ଗ ଫୋନ କରୁଛେ।
ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶ ନଥିଲେ, ନବଲକ୍ଷ ତାରା ଗଣ।
ଆଙ୍କେ ଫୋନ କଲେ ଟେକୁଛେ ନହେଲେ ନାହିଁ।
ସୁରେଶ ନନା
ଦିବସ ରଜନୀ ଏକ ହୋଇଥିଲା, ନଥିଲା ରଚନା ମାନ, ପୃଥିବୀ ଆପ ତେଜ ବାୟୁ ଏମାନ କେହି ନଥିଲେ।
ମାବୁ ଦେବି ଜଣା ପଡୁନି।
କଳ୍ପନା ସଂକଳ୍ପ କଳ୍ପନା ବିଚାରୀ କଳ୍ପନା
ଯୋଉ ଦିନଟା ଗୁଡି କାଢିନ ନା, ସେଦିନଟା ଆମେ ଜଣା ପଡି।
ତାଙ୍କ ସଂକଳ୍ପ ଦ୍ୱାରା ମାତ୍ର କେବଳ ଭଗବାନଙ୍କ ସଂକଳ୍ପ ଦ୍ୱାରା ମାତ୍ର ଏହି ସୃଷ୍ଟି ଆରମ୍ଭ ହେଲା ବୋଲି ଲେଖିଛନ୍ତି।
ତେନୁ ଘଣ୍ଟା ଶିଖ କହିଥିଲା ଆମେ ଦନ୍ତେଇଲା ନା କାଟ
ଏହିପରି ବିଭିନ୍ନ ମତବାଦୀ ମାନେ, ବିଭିନ୍ନ ଋଷି ମାନେ ବିଭିନ୍ନ ଭିନ୍ନ ପ୍ରକାର ଲେଖିଛନ୍ତି। ତେଣୁକରି ସର୍ବପ୍ରଥମେ ମୁଁ ଯେତେବେଳେ ସୃଷ୍ଟି ଆରମ୍ଭରେ ଜନ୍ମ ହେଲା ପରେ ସର୍ବପ୍ରଥମେ ଏହି ଉପଦେଶ ମୁଁ ଜ୍ଞାନ ଉପଦେଶଟା କାହିଁକି ସୂର୍ଯ୍ୟକୁ ଦେଇଥିଲି? କାହିଁକି ନା ପ୍ରଥମେ ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ଏକା ସମସ୍ତ ଜଗତ ପ୍ରାଣୀମାନେ ପଲ୍ଲବିତ ହେବେ, ପଶୁ ପକ୍ଷୀ ଗଛ ପତ୍ର ସବୁ ପଲ୍ଲବିତ ହେବେ। ଯେତେବେଳେ ସେ ଆଲୋକରେ ସମସ୍ତ ଶସ୍ୟ ଶ୍ୟାମଳ ମାନେ ଉତ୍ପତ୍ତି ହେବ, ଉତ୍ପତ୍ତି ହେଲା ପରେ ସେଇ ଶସ୍ୟ ଶ୍ୟାମଳ ଯାକ ଜନ୍ତୁ ମନୁଷ୍ୟମାନେ ଖାଇ ଜୀବନ ଆଧାର କରିବା ନିମନ୍ତେ, ତେଣୁକରି ମୁଁ ଏଇ ଜ୍ଞାନ ତାଙ୍କୁ ଦେଇଥିଲି। ତାପରେ ମୁଁ ଅଜନ୍ମା ଏବଂ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ, ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ, ନିଜ ନିଜ ପ୍ରକୃତିକୁ ଅଧୀନ କରି ନିଜ ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟନ ହୋଇଥାଏ। ଶ୍ରୀକୃଷ୍ଣ କଣ କହୁଛି ନା, ମୁଁ ଅଜନ୍ମା, ମୁଁ ହଉଛି ଅଜନ୍ମା, ମୁଁ ହଉଛି ଅଜନ୍ମା।
ବେସଟା କମ୍ କର, ବେସଟା।
ମୁଁ ହଉଛି ଅବିନାଶୀ, ମୁଁ ହଉଛି ଅଜ, ଅମର, ଅକ୍ଷୟ, ଅବ୍ୟୟ, ଅବିନାଶୀ। ମୁଁ ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ, କିନ୍ତୁ ମୁଁ ଅଜନ୍ମା ସ୍ୱରୂପରେ ରହିକିରି ମଧ୍ୟ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ବିଦ୍ୟମାନ ହୋଇ ସମସ୍ତ ଜଗତ ଜୀବତେ ପ୍ରାଣୀମାନଙ୍କ ହୃଦୟରେ ମୁଁ ସଦା ସର୍ବଦା ନିରନ୍ତର ମୁଁ କୌଣସି ପ୍ରକାର କାମ କରି ସଦା ସର୍ବଦା ଜୀବମାନଙ୍କର ରକ୍ଷା ନିମନ୍ତେ ମୁଁ କରୁଛି। ମୁଁ ଯୋଗ ମାୟାରେ ପ୍ରକଟନ ହଉଛି। ମୁଁ ଯୋଗ ମାୟାରେ କେମିତି ପ୍ରକଟନ ହଉଛି ନା, ସଂସାରରେ ଯେତେବେଳେ ଅଧର୍ମ ବୃଦ୍ଧି ହେବ, ଅନ୍ୟାୟ ବଢିବ, ଅତ୍ୟାଚାର ବଢିବ, ସେହି ସମୟରେ ଦୁଷ୍ଟମାନଙ୍କୁ ନାଶ କରି ସନ୍ଥମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ମୁଁ ଯୋଗ ମାୟାରେ ଏ ସାରା ଏହି ପୃଥିବୀକି ଉଦ୍ଧାର କରିବା ନିମନ୍ତେ ସମସ୍ତ ଜଗତ ଜୀବନଙ୍କର ଗୋଟେ ଧର୍ମ ପନ୍ଥାରେ ଆଶ୍ରୟ କରିବା ପାଇଁ ମୁଁ ପ୍ରକଟନ ହଉଛି। ଏଇ ତେଣୁକରି ଏ ଯୋଗ ମାୟାକୁ ତୁ ଜାଣିପାରିବୁ ନାହିଁ ଅର୍ଜୁନ। ତୁ ଅତି ପୂର୍ବେ କେଉଁ କେଉଁ ଜନ୍ମ ଧାରଣ କରିଥିଲୁ, ଏ ପ୍ରତ୍ୟେକ ଜନ୍ମ ମୁଁ କହିପାରିବି, କିନ୍ତୁ ମୋ ଜନ୍ମ ବିଷୟରେ ତୁ କହିପାରିବୁନୁ। ମୋର ଶକ୍ତିକୁ ତୁ କିଛି ଜାଣିପାରିବୁନି।
ଏ ଜଟିଆ, ଏ ଫ୍ଲାଗଟା କାଟ ଦେ, ଫ୍ଲାଗଟା କାଟ, ଭାଗିଲା ଫ୍ଲାଗଟା କାଟ।
ଶୁଣ, ଆମେ କହିବାକୁ ହବନି। ଗୋଟେ ହଉଛି କଣ, ଏ ସୃଷ୍ଟି, ଶୁଣ, ଏ ସୃଷ୍ଟି କାହା ଦ୍ୱାରା ସୃଷ୍ଟି ହେଇଛି? ଏ ଜୀବ ଜଗତ ଯାକ କାହା ଦ୍ୱାରା ପରିଚାଳନା ହଉଛି? ଏ ଜୀବ ଜଗତ ଯାକ କାହାରି ଦ୍ୱାରା ନିଜ ନିଜର କର୍ତ୍ତବ୍ୟ ପରିପାଳନ କରି ଏ ସୃଷ୍ଟିଟାକୁ ରକ୍ଷା କରୁଛନ୍ତି? ତାଙ୍କୁ ଆମେ ଉପାସନା କରିବା ଉଚିତ। ତାଙ୍କ ଦ୍ୱାରା ଏ ସୃଷ୍ଟି ହେଲା ବୋଲି ଆମେ ବିଚାର କରିବାକୁ ହେବ। ସେ ମଧ୍ୟ ଲେଖିଛି, ସେଇଟା ପରାଶର ମୁନି ମଧ୍ୟ ଲେଖିଛି। ଏ ମୁଁ ସେଇଟା ଆଇନ ଭାଗବତରେ ମଧ୍ୟ ଲେଖିଛି। କଣ ବୋଲି ସେ ବ୍ରହ୍ମ ହୋଇବେନି ଖଣ୍ଡ ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ସେ ବ୍ରହ୍ମ ଦୁଇ ଭାଗ କଲା, ଗୋଟେ ହେଲା ସଭ୍ୟ ବ୍ରହ୍ମ, ଆଉ ଗୋଟେ ହେଲା ନିଶବ୍ଦ ବ୍ରହ୍ମ। ନିଶବ୍ଦ ବ୍ରହ୍ମ ଗୁପ୍ତ ରଖିଲା, ବାହ୍ୟ ବ୍ରହ୍ମକୁ ବ୍ରହ୍ମାଣ୍ଡ ଉତ୍ପତ୍ତି କଲା। ହେଲେ କାହା ସେଇଟାকে ଆମେ କଣ ବୋଲେ, ଏ ସୃଷ୍ଟି କାହା ଦ୍ୱାରା ଉତ୍ପତ୍ତି ହେଇଛି, କାହା ଦ୍ୱାରା ପରିଚାଳିତ ହଉଛି, ସେଗୁଡ଼ିକ ଆମେ ଲକ୍ଷ୍ୟ କରି ବିଚାର କରିବାକୁ ହବ ସିନା। ଆଉ ଅନ୍ୟାନ୍ୟ ବୋଲେ ମୁଁ କାହିଁକି କହିଲି ବୋଲେ, ତମେ ପୁରାଣ ଶାସ୍ତ୍ର ଅଧିକ ପଢିଥିବ, ଗୋଟେ ଗୋଟେ ପୁରାଣରେ ଭିନ୍ନ ଭିନ୍ନ ପ୍ରକାର ଲେଖିଛି। ତାଇ ଲେଖିଛି ମଧ୍ୟ। ସେଇଟା କଣ, ସର୍ବପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା ମନୁମାନେ ଜାତ ହେଲେ, ମନୁମାନଙ୍କ ଠାରୁ ଚାରି ପୁତ୍ର ଜନ୍ମ ହେଲେ, ଚାରି ପୁତ୍ର ସଂସାରରେ ହେଲା ବୋଲି ସାର୍ ମଧ୍ୟ ଲେଖୁଛି। ସେଇଟା କଣ ହେଲେ, ମୁଁ ତାଇ ପାଇଁ ତମକୁ ଦୁଇ ତିନିଟା ପୁରାଣର ପଢିକିରି ମୁଁ ଅର୍ଥ କରି ମୁଁ କହୁଛି। ହେଲେ କାହିଁକି ଏଇଟା ନିଦାନ କରିବାକୁ ଅଛି, ଗୋଟେ ନିଦାନ କରିବାକୁ ଅଛି। କଣ ବୋଲେ, ଯାହା ଦ୍ୱାରା ଏ ସୃଷ୍ଟିଟା ପରିଚାଳିତ ହଉଛି, ତାଙ୍କ ଦ୍ୱାରା ଏ ସୃଷ୍ଟି ସୃଷ୍ଟି ହେଲା ବୋଲି ଆମେ ବିଚାର କରିବାକୁ ପଡିବ। ହଉ, ନେକ୍ସଟ କଣ ହେଲେ, ଯେତେବେଳେ ଶ୍ରୀକୃଷ୍ଣ, ଏବେ ଶ୍ରୀକୃଷ୍ଣ ଯେତେବେଳେ ଏଇ ଦୁଷ୍ଟମାନଙ୍କୁ ନାଶନ କରି ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ଯେତେବେଳେ ତାକେ ଏଇ ଧରା ପୃଥିବୀରେ ପ୍ରକଟନ ହେଲେ, ସେତେବେଳେ ସର୍ବପ୍ରଥମେ ପୂତନା ରାକ୍ଷସୀକୁ ବଧ କରିଥିଲେ। ସେ ପୂତନା ରାକ୍ଷସୀକୁ ବଧ କରିବାର ସମୟ ହେଉଛି 6 ଦିନ ମାତ୍ରକ ଶ୍ରୀକୃଷ୍ଣଙ୍କୁ। ସେଇ ସମୟରେ ପୂତନା ରାକ୍ଷସୀକୁ ବଧ କରିଥିଲେ। ତାପରେ 3 ମାସରେ ଶକଟାସୁରକୁ ବଧ କରିଥିଲେ। ତାପରେ ବର୍ଷକ ବୟସ ହେଲା ପରେ ତାଙ୍କେ ତୃଣାବର୍ତ୍ତକ ନାମକ ରାକ୍ଷସକୁ ବଧ କରିଥିଲେ। 5 ବର୍ଷରେ ଅଘାସୁରକୁ ବଧ କରିଥିଲେ।
ଇନ୍ଦ୍ରଙ୍କର ସହିତ ପ୍ରତିବାଦ ଲାଗି ତାଙ୍କେ ଗୋପପୁରକୁ ରକ୍ଷା କରିବା ନିମନ୍ତେ ଗୋବର୍ଦ୍ଧନଗିରିକି ଗୋଟେ ଆଙ୍ଗୁଳିରେ ଟେକି ସମସ୍ତ ଜନପ୍ରାଣୀମାନଙ୍କୁ ତାଙ୍କେ ସୁରକ୍ଷିତ କରିଥିଲେ। ସେହି ମହାନ ଶକ୍ତିଶାଳୀ, ସେ ମହାନ ଗୋଟେ ଦେବତା ସ୍ୱରୂପରେ ତାଙ୍କେ ଆଜି ଦେଇଥିବା ଗୋଟେ ଅମୂଲ୍ୟ ବାଣୀକୁ, ତାଙ୍କେ ଦେଇଥିବାର ଗୋଟେ ଅମୂଲ୍ୟ ବିଷୟଟାକୁ ଆଜି ଆମେ ପଢି ସମସ୍ତେ ସେହି ମାର୍ଗରେ ପରିଚାଳିତ କରିବା କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହିବା ଉପଦେଶରେ ଆମକୁ ସମସ୍ତଙ୍କୁ ଆଜି ସେହି ବିଦ୍ୟା ପ୍ରଦାନ କରି ତାଙ୍କେ ଚାଲିଗଲେ। ଭଗବାନ ଯେଉଁ ଯେଉଁ ଯୁଗରେ ଯେତେ ଯେତେ କାର୍ଯ୍ୟ ପ୍ରୟୋଜନ କରିବାକୁ ହୁଏ, ଭଗବାନ ସେହି ଅନୁସାରେ ଅବତାର ଗ୍ରହଣ କରି ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତି। ମନୁଷ୍ୟ ଓ ଭଗବାନଙ୍କର ବହୁତ ଜନ୍ମ ସାରିଛି, ସେ ସବୁ ଜନ୍ମକୁ ମନୁଷ୍ୟମାନେ ଜାଣିନାହାନ୍ତି, କିନ୍ତୁ ଭଗବାନ ସବୁ ଜାଣନ୍ତି। ମନୁଷ୍ୟ ପାପ କର୍ମ, ପାପ ପୁଣ୍ୟ କର୍ମର ଫଳ ଭୋଗ କରିବା ପାଇଁ ଏହି ପୃଥିବୀରେ ଜନ୍ମ ହେଉଛନ୍ତି। ମାତ୍ର ଭଗବାନ କେବଳ ଏଇଠି କେବଳ ଆମେ କୃଷ୍ଣଙ୍କୁ ଏକା ମାନିବା ଉଚିତ ନୁହେଁ। ଏପରି ଅନେକ ଅନେକ ଯୁଗରେ ଭଗବାନ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରି ଏହି ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନ ଯେଉଁ ଯେଉଁ ଯୁଗରେ ପ୍ରୟୋଜନ ହୁଏ, ଭଗବାନ ସେହି ଅନୁସାରେ ତାର ଅବତାର ଗ୍ରହଣ କରନ୍ତି। ମନୁଷ୍ୟମାନଙ୍କର ଓ ଭଗବାନଙ୍କର ବହୁତ ଜନ୍ମ ସାରି ସାରିଛନ୍ତି, କିନ୍ତୁ ସେ ସବୁଯାକ ମନୁଷ୍ୟ ଜାଣିପାରେ ନାହିଁ। କିନ୍ତୁ ଭଗବାନ ମାତ୍ର ମନୁଷ୍ୟମାନଙ୍କର ସବୁ ଜନ୍ମ ତାଙ୍କୁ ଜାଣୁଛନ୍ତି। ମନୁଷ୍ୟମାନେ କେଉଁ ଜନ୍ମରେ, କେଉଁ କେଉଁ ଯୋନିରେ, କେଉଁ କେଉଁ ଯୋନିରେ ସ୍ତନ୍ୟପାନ କରିଥିଲେ, ଏ ସବୁ ଭଗବାନ ତାଙ୍କେ ଜାଣୁଛନ୍ତି। କିନ୍ତୁ ମନୁଷ୍ୟ ସେଇଟାଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ମନୁଷ୍ୟ ପାପ ପୁଣ୍ୟର ଭୋଗ କରିବା ପାଇଁ ଏହି ପୃଥିବୀରେ ଜନ୍ମଗ୍ରହଣ କରୁଛନ୍ତି। କିନ୍ତୁ ଭଗବାନ କଣ ପାଇଁ ନା ଭଗବାନ ଦୁଷ୍ଟମାନଙ୍କୁ ନାଶନ କରିବାକୁ ତାଙ୍କେ ଜନ୍ମ ହେଉଛନ୍ତି। ମନୁଷ୍ୟମାନେ ନିଜ ନିଜର ଆଶା, ଅଭିଳାଷ, କାମନା, ଆସକ୍ତି ପୂର୍ଣ୍ଣ କରିବା ପାଇଁ, ପୂର୍ଣ୍ଣ କରି ନିଜ ନିଜର କର୍ମଫଳ ଭୋଗ କରିବାକୁ ଆସନ୍ତି ଏଇଠି। କିନ୍ତୁ ଭଗବାନ ମାତ୍ର ମନୁଷ୍ୟମାନଙ୍କର କଲ୍ୟାଣ କରିବା ପାଇଁ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ମନୁଷ୍ୟମାନଙ୍କୁ ପବିତ୍ର କରିବା ପାଇଁ, ମନୁଷ୍ୟମାନଙ୍କର ଏହି ଜୀବନଟାକୁ ମୁକ୍ତି କରିବା ପାଇଁ ତାଙ୍କେ ଭଗବାନ ସଦା ସର୍ବଦା ନିରନ୍ତର ଆମ ହୃଦୟରେ ରହି ତାଙ୍କେ ତାଙ୍କର କର୍ମ କରିଚାଲିଛନ୍ତି।
ଦେଖିଲେ ସାରି ଲଗେଇଦବ ନା।
ଆଜି ଆମକୁ ଯେକୌଣସି ଜଣେ ବ୍ୟକ୍ତି ଯେକୌଣସି ଉପକାର କଥା ଆମକୁ କରିଥିଲେ, ତାକୁ ଧନ୍ୟବାଦ ଆମେ ଜଣାଉଛୁ।
ଜଗିଦବ ରେ।
ଆମେ ଗୋଟେ ବ୍ୟାଙ୍କକୁ ଯିବା, ଗଲା ପରେ ଆମ ପାଖରେ ଯଦି ପ୍ୟାନ୍ କାର୍ଡ ନଥିଲେ, ଜଣକୁ ମାଗି ପ୍ୟାନ୍ କାର୍ଡ ଆମ ସାର୍ଙ୍କ ପିଲାକୁ ପ୍ରଦାନ କରିଦେଲା ପରେ ତାକୁ ପ୍ୟାନ୍ କାର୍ଡ ଦେଲାବେଳେ ଆମେ ଧନ୍ୟବାଦ ଦେବୁ ବୋଲି କହୁଛୁ। ଆମକୁ ଯେକୌଣସି ପରିସ୍ଥିତିରେ ଜଣେ ଗୋଟେ ଲିଫ୍ଟ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଯିବା ସମୟରେ, ଆମେ ଗଲା ସମୟରେ କିଏ ଗାଡ଼ିରେ ଦେଇକି ଆମକୁ ଛାଡ଼ିଲେ, ତାକୁ ଧନ୍ୟବାଦ ଦେବୁ ବୋଲି କହୁଛୁ। କିନ୍ତୁ ଭଗବାନ ଆମର ପିଲା କୁଟୁମ୍ବ ସମସ୍ତେ ଯଦି ଅନ୍ୟ ସ୍ଥାନରେ ଥିବେ, ଆମେ ବାରମ୍ବାର ଦିନକୁ ଦିଥର ତିନିଥର ଆମେ ଫୋନ କରି କହୁଛୁ, ପିଲାମାନେ ଭଲ ଅଛନ୍ତି ନା ନାଇଁ, ନା ଆରୋଗ୍ୟ କେମିତି ଅଛି ପଚାରୁଛୁ। ମାତ୍ର ଭଗବାନ ସଦା ସର୍ବଦା ନିରନ୍ତର ଆମର ହୃଦୟରେ ରହି ସେ ବର୍ତ୍ତମାନ କାଳରେ, ଭୂତ କାଳରେ, ଭବିଷ୍ୟତ କାଳରେ, ଏହି ତିନି କାଳରେ ତାଙ୍କେ ତାଙ୍କର କର୍ମ କରି ଏଇ ଜୀବନଟାକୁ ଆମକୁ ସୁରକ୍ଷା କରୁଛନ୍ତି ବୋଲେ ତାକୁ କେତେ ଋଣୀ ପଡ଼ିଅଛୁ, ଆମେ ଟିକେ ଗଭୀର ଭାବେ ବିଚାର କରିବା ଉଚିତ। ସେ ପ୍ରତି ରଖି, ଦୃଷ୍ଟି ରଖି ଭଗବାନଙ୍କୁ ଆମେ କିଛି ନା କିଛି ଯେକୌଣସି ଗୋଟେ ସମୟରେ ହେଲେ ମଧ୍ୟ ଆମେ ଭଗବାନଙ୍କୁ ହୃଦୟରେ ବିଚାର କରିବାକୁ ପଡ଼ିବ ଯେ ହେ ପ୍ରଭୁ, ଆପଣଙ୍କର ଶକ୍ତିରେ, ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କର କୃପାରେ ମୋର ଏହି ଜୀବନ ଗତିବାଦ କରୁଛି, ଆପଣ ସର୍ବସ୍ୱକୁ ମୁଁ ଋଣୀ ପଡ଼ିଅଛି ବୋଲି ଭଗବାନଙ୍କୁ ଆମେ ଗୋଟେ ଧନ୍ୟବାଦ ଜଣାଇଲେ ଭଲ ହବ ବୋଲିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ ଏହି ସ୍ୱରୂପରେ ତାଙ୍କୁ ଏହି ଗୀତା ପ୍ରକାଶ କରିଥିଲେ। ଯେତେବେଳେ ଅର୍ଜୁନ ତାଙ୍କର ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହେଲା ସମୟରେ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ମୋର ସାରଥି ଉପରେ ଦୂର ହେବାକୁ ପଡ଼ିବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଅର୍ଜୁନଙ୍କର ସାରଥି ରୂପରେ ରଣକ୍ଷେତ୍ରରେ ଉପସ୍ଥିତ ହେଇଥିଲେ। ଯେତେବେଳେ ରଣକ୍ଷେତ୍ରରେ ଉପସ୍ଥିତ ହେଲା ସମୟରେ ଅର୍ଜୁନ ଉଭୟ ସୈନ୍ୟମାନଙ୍କୁ ଦେଖିବା ପରେ ତାର ମନଟା ଗୋଟେ ଦେଖିଲା ଯେ ହେ ସାରଥି, ହେ କେଶବ, ତୁମର ଏହି ମୋର ଏହି ରଥଟାକୁ ନେଇ ତୁମେ ଉଭୟ ସୈନ୍ୟମାନଙ୍କ ମଧ୍ୟରେ ରଖନ୍ତୁ। କଣ ପାଇଁ ନା ମୋ ସହିତ ଯୁଦ୍ଧ କରିବା ପାଇଁ କେଉଁ କେଉଁ ରାଜାମାନେ, କେଉଁ କେଉଁ ସୁରବୀରମାନେ, କେଉଁ କେଉଁ ରାଜ୍ୟର ଅଧିପତିମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୁଁ ଏହି ମୋର ନେତ୍ରସ୍ୱରରେ ମୁଁ ଦେଖିବି। ସେତେବେଳେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ରଥକୁ ନେଇ ଉଭୟ ସୈନ୍ୟମାନଙ୍କ ମଧ୍ୟରେ ରଖିଲେ। ସେତେବେଳେ ଅର୍ଜୁନ ଦେଖି ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୁଁ ଏ ଯୁଦ୍ଧ କରିବି ନାହିଁ। କାରଣ ନା ମୋର ଯେତେ ଗୁରୁବଂଶୀ ମାନେ ଅଛନ୍ତି, ସେମାନେ ମୋର ଭାଇ, ବନ୍ଧୁ, ପିତାମହ, ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ ମାନେ ସେମାନେ ଅଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ। ତାଛଡ଼ା ଅନ୍ୟାନ୍ୟ ଦେଶର ରାଜା ବୀରମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମୁଁ ସେମାନଙ୍କୁ ବଧ କରି, ମୁଁ ସେମାନଙ୍କୁ ହତ୍ୟା କରି, ମୁଁ ସେମାନଙ୍କ ସହିତ ଯୁଦ୍ଧ କରି ମୁଁ ଯେଉଁ ରାଜ୍ୟ ପ୍ରାପ୍ତ ମୋତେ ହେବ, ଯେଉଁ ଧନ ପ୍ରାପ୍ତ ହେବ, ଯେଉଁ ସମ୍ପତ୍ତି ପ୍ରାପ୍ତ ହେବ, ସେଇ ସମ୍ପତ୍ତି ଯାକ ଅନୁଭବ କରିବ କିଏ? ରଜା, ପ୍ରଜା, ପାତ୍ର, ମନ୍ତ୍ରୀ ସମସ୍ତେ ଏହି ଯୁଦ୍ଧରେ ନଷ୍ଟ ପ୍ରାଣ ତ୍ୟାଗ କରିଥିବେ। ମୁଁ କୋଉ ଉଦ୍ଦେଶ୍ୟରେ ମୁଁ ସେଇଟାକୁ ଭୋଗ କରିବି? ତାଛଡ଼ା ସେମାନଙ୍କର ସ୍ତ୍ରୀମାନେ ମଧ୍ୟ ବର୍ଣ୍ଣଶଙ୍କର ହେଇଯିବେ। ଯେତେବେଳେ ସ୍ତ୍ରୀମାନେ ପୁରୁଷମାନେ ପ୍ରାଣ ତ୍ୟାଗ କରିବେ, ସ୍ତ୍ରୀମାନେ ବର୍ଣ୍ଣଶଙ୍କର ହେଇଯିବେ। ତେଣୁକରି ମୁଁ ଏ ଯୁଦ୍ଧ କରିବି ନାହିଁ। ମୋର ଚର୍ମ ଜଳି ଯାଉଛି, ମୋ ପାଟିରୁ କଥା ଖାଉନି, ମୋର ଶକ୍ତି ଆସୁନି ଧନୁର୍ଧରା ଟେକିବା ପାଇଁ, ତେଣୁକରି ମୁଁ ଯୁଦ୍ଧ କରିବିନି ବୋଲି ନିଜର ଗାଣ୍ଡିବ ଧନକୁ, ଅସ୍ତ୍ର ଶସ୍ତ୍ରକୁ ସବୁ ତ୍ୟାଗ କରି ଶ୍ରୀକୃଷ୍ଣ ପରମାତ୍ମାଙ୍କ ପାଦ ତଳେ ଶରଣାଗତ ହେଇଗଲେ। ତାର ସେ ମୋହଟା, ତାର ସେହି ଆଶଙ୍କାଟା, ତାର ସେହି କାମନା ଆସକ୍ତିଟାକୁ ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ଏହି ଗୀତା ପ୍ରଦାନ କରିଥିଲେ, ଏହି ଗୀତା ଉପଦେଶ ଦେଇଥିଲେ। ତେଣୁକରି ସେହି ଏ ସଂସାର ମାର୍ଗରୁ, ଏହି ସଂସାର ବନ୍ଧନରୁ ମୁକ୍ତି କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ମାନବକୁ ଗୋଟେ ଅମୂଲ୍ୟ ଦିବ୍ୟ ଗୋଟେ ଉପଦେଶ ଦେଇ ତାଙ୍କେ ଏ ଧରା ପୃଷ୍ଠରୁ ଦୂର ହୋଇଛନ୍ତି। ପ୍ରତ୍ୟେକ ପ୍ରାଣୀ ମାନେ ଏ ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଗୋଟେ ହେଲା କର୍ମଯୋଗୀ, ଆଉ ଗୋଟେ ହେଲା ଭୋଗଯୋଗୀ। କର୍ମଯୋଗୀ ମାନେ ମନୁଷ୍ୟମାନେ। ମନୁଷ୍ୟମାନେ ନିଜ ନିଜର କର୍ମକୁ, ନିଜ ନିଜର କର୍ମ ଫଳ ଭୋଗ କରିବା ପାଇଁ ଏହି ପୃଥିବୀରେ ଉତ୍ପତ୍ତି ହେଉଛନ୍ତି। ଭୋଗ ଜୀବନରେ ଜନ୍ମ ହେବାର ଜୀବମାନେ ହେଉଛନ୍ତି ପଶୁ, ପକ୍ଷୀ, କୀଟ ପତଙ୍ଗ ଏମାନେ ନିଜ ନିଜର ଭୋଗକୁ ସମାପ୍ତ କରି ସେମାନେ ନିଜ ନିଜ ଉର୍ଦ୍ଧ୍ୱ ଗତିକି ଯାଉଛନ୍ତି। ତେଣୁକରି ମନୁଷ୍ୟମାନଙ୍କର ମୂଳ ବୀଜ ହେଲା କର୍ମ। ଯେକୌଣସି ମନୁଷ୍ୟମାନେ ଯଦି ଜନ୍ମଗ୍ରହଣ କରିବାକୁ ହେଲେ ତାର ସର୍ବପ୍ରଥମ ମୂଳ ହେଉଛି କର୍ମ। ଆମେ ଯେକୌଣସି ଗୋଟେ ବୃକ୍ଷ ଆରୋପଣ କରିବାକୁ ହେଲେ, ସେ ବୃକ୍ଷର ଉତ୍ପତ୍ତି ହେବାକୁ ହେଲେ ସେ ବୃକ୍ଷର ମୂଳ ହେଉଛି ମଞ୍ଜି। ସେ ବୀଜରୁ ସେ ଗଛ ଉତ୍ପତ୍ତି ହେଉଛି। ସେଇଭଳିଆ ମନୁଷ୍ୟମାନେ ମଧ୍ୟ ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ଏହି ସଂସାରରେ ଜାତ ହେଉଛନ୍ତି। ତାର ପ୍ରଥମ ମୂଳ ହେଲା କର୍ମ। ଯିଏ ଯେଉଁ କର୍ମ କରୁଛି, ସେହି କର୍ମ ଅନୁସାରେ ସେ ଜନ୍ମଗ୍ରହଣ କରୁଛି। ଏହି ସଂସାରରେ ଭଗବାନ ଚାରି ଖାନିକୁ ସୃଷ୍ଟି କରିଛନ୍ତି, 56 କୋଟି ଜୀବକୁ, 14 କୋଟି ଜୀବ ଜଳ,
ତଳଟା ଦେବି ଦେବିନି ଉପରେ।
14 କୋଟି ଉପର, 14 କୋଟି ମନୁଷ୍ୟମାନେ, 14 କୋଟି ବୃକ୍ଷଲତା, ଏହିପରି ଭାବରେ 56 କୋଟି ଜୀବକୁ ଏହି ଭଗବାନ ସୃଷ୍ଟିରେ ନିର୍ମାଣ କରିଛନ୍ତି।
କାହିଁ କାହିଁ ଦଉଛୁ? ଜୁନ୍ ଜୁନ୍।
କର୍ମ ମାନେ ଯିଏ ଯେଉଁ କର୍ମ କରିଥିବ, ସେହି କର୍ମ ଅନୁସାରେ ସିଏ ଜନ୍ମ ଗ୍ରହଣ କରିବ।
ଦିଟା ବକ୍ସ, ଦିଟା।
ଏହି କର୍ମକୁ ତିନି ଭାଗରେ ବିଭକ୍ତ କରିଛନ୍ତି।
ଉପରେ କନେକ୍ଟ କାହିଁ କରିବା? ନାଇଁ, ସେଟା
ଗୋଟେ ହେଲା ଆଗାମୀ କର୍ମ, ଆଉ ଗୋଟେ ହେଲା
ତୁ ଥା, ଆମେ ଯାଇକି ରହୁଛୁ। ସେ ବାହାରେ ଜୋନ୍ ମାଗି ରହେ।
ସଞ୍ଚିତ କର୍ମ, ଆଉ ଗୋଟେ ହେଲା ପ୍ରାରବ୍ଧ କର୍ମ। ଆଗାମୀ କର୍ମ ହେଲେ ଆମକୁ ଯେତେବେଳେ ଜ୍ଞାନ ଉତ୍ପତ୍ତି ହବ, ସେଇଟାକୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଟାକୁ ଜ୍ଞାନ ଆଗାମୀ କର୍ମ ବୋଲି କହନ୍ତି। ସଞ୍ଚିତ କର୍ମ ମାନେ ପୂର୍ବ ଜନ୍ମରେ ଆମେ ଯାହା କିଛି ଅର୍ଜିତ କରି ରଖା ହେଇଛି, ସେ ଅର୍ଜିତ କର୍ମଟାକୁ ବର୍ତ୍ତମାନ ଆମେ ଯାହା କିଛି ଭୋଗ କରୁଛୁ, ସେଇଟା ହେଲା ସଞ୍ଚିତ କର୍ମ। ଯାହାକି ପାପ ପୁଣ୍ୟ ଆମେ ପୂର୍ବ ଜନ୍ମରେ ଅର୍ଜିତ କରି ରଖିଅଛୁ, ସେଗୁଡ଼ିକ ଯୋଉ ଭୋଗ କରା ନାହିଁ, ସେହି ଭୋଗ କରିବା ପାଇଁ ଏଇଟା ପ୍ରାରବ୍ଧ କର୍ମ ଅନୁସାରେ ଆମେ ଭୋଗ କରିବାକୁ ପଡ଼ିବାଟା ହେଲା ସଞ୍ଚିତ କର୍ମ। ତାପରେ ହେଲା ପ୍ରାରବ୍ଧ କର୍ମ। ଯେଉଁ ଯେଉଁ କର୍ମ ଗୁଡ଼ିକ ଆମ ଶରୀରରେ ଉତ୍ପତ୍ତି ହୋଇ ଆମର ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯେଉଁ ଯେଉଁ କର୍ମ କରାଯାଏ, ସେଇ କର୍ମ ଗୁଡ଼ିକୁ ପ୍ରାରବ୍ଧ କର୍ମ ବୋଲି କହନ୍ତି। ଯୋଉଟା କି ଦୁଃଖ ସୁଖ, ଆମେ ଯୋଉ କର୍ମ କରୁଛୁ, ସେ ଦୁଃଖ ସୁଖର ଫଳ ନିଜେ ଭୋଗ କରିବାଟା ହଉଛି ମଧ୍ୟ ପ୍ରାରବ୍ଧ କର୍ମ। ତେଣୁକରି ଆମେ ଯାହା କିଛି ଏବେ ପାପ ପୁଣ୍ୟ କର୍ମ କରିଥିବା, ସେ ସବୁ କର୍ମ ଗୁଡ଼ିକ ଆସନ୍ତା ଜନ୍ମରେ ଆମେ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। କିଏ ହେଲେ ମଧ୍ୟ ରଖିପାରିବେ ନାହିଁ। ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ, ତାଙ୍କେ ଭଗବାନ ସ୍ୱରୂପରେ ତାଙ୍କେ ଜନ୍ମ ହୋଇ ମଧ୍ୟ ତାଙ୍କର କର୍ମଟା ଭୋଗ କରିବାକୁ ତାଙ୍କେ ନିଶ୍ଚୟ ଜନ୍ମ ଗ୍ରହଣ କରିବାକୁ ପଡ଼ିଲା। ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ବାଲି ସୁଗ୍ରୀବକୁ ସେ ହତ୍ୟା କରିଥିଲେ, ଲୁଚି କରି ଯେଉଁ ହତ୍ୟା କରିଥିଲେ, ସେଇ ଚାପ ତାଙ୍କେ ତ୍ରେତୟା ଗଲା ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇକରି ତାଙ୍କେ ସେଇ କର୍ମଟା ଭୋଗ କରିବାକୁ ବନ୍ଦ ହେଇଥିବାରୁ ତାଙ୍କେ ନିଶ୍ଚୟ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇ ସେ ଭୋଗ କରିବାକୁ ବାଧ୍ୟ ହେଲା।
ଆଳୁ।
ସେଇଭଳିଆ ଅନେକ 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 ଉଦାହରଣ ଯାକ ଅଛି। କାଲି ମଧ୍ୟ ଆମେ କଥା ହେଲୁ ରାଜା ପୁରନ୍ଦରଙ୍କ ବିଷୟରେ, ଜଡ଼ଭରତଙ୍କ ବିଷୟରେ ମଧ୍ୟ ଆମେ କଥା ହେଲୁ। ଜଡ଼ଭରତ ରାଜା ମଧ୍ୟ କଣ କରିଥିଲେ?
ପରିପାଳନ କରୁଥିଲା। ଏମିତି ସମୟରେ ସେ ଘର ଦ୍ୱାର, ପାତ୍ର, ମନ୍ତ୍ରୀ, ରାଜା, ସିଂହାସନ ସମସ୍ତଙ୍କୁ ତ୍ୟାଗ କରି ତାଙ୍କେ ବଟଦ୍ରବ ନାମକ ତ୍ରିବେଣୀ ନଦୀ ପାଖରେ ଆସି ଅଷ୍ଟାଙ୍ଗ ଯୋଗ ସାଧନ କରି ମୁଁ ପ୍ରାଣ ତ୍ୟାଗ କରିବି ବୋଲି ନିଜେ ଭାବନା କରି ସେଇ ଅଷ୍ଟାଙ୍ଗ ଯୋଗ ସାଧନା କରୁଥିଲେ। ଏହି ସମୟରେ ଗୋଟେ ମୃଗ ଗୋଟେ ଗର୍ଭବାସ ହେଇଥିଲା। ତା ପଛରେ ବାଘ ଗୋଟେ ଉଠାଣ ଯାଇ ଆସି ଦେଖିଲା ଯେ ମୃଗୁଣୀକି ଖାଇବା ନିମନ୍ତେ, ଆମକୁ ମୋତେ ଖାଇବା ନିମନ୍ତେ ଆସୁଛି ବୋଲି ମୃଗୁଣୀ ଭୟଭୀତ ହେଇକରି ସରୋଜ ନାମକ ନଦୀରେ ସେ ପଶିଲା। ଯେତେବେଳେ ପଶିଗଲା ଯେ ସେତେବେଳେ ଗୋଟେ ସେ ମୃଗୁଣୀ ଗର୍ଭିଣୀ ସ୍ତ୍ରୀ ହେଇକି, ଗର୍ଭିଣୀ ହେଇକରି ଥିଲା। ସେତେବେଳେ ସେ ପ୍ରସବ ହେଇକରି ଗୋଟେ ମୃଗକୁ ଜନ୍ମ କଲା। ସେ ମୃଗଟାକୁ ମୃଗ ଜନ୍ମ କରି ସେ ମୃଗୁଣୀ ମରିଗଲା। ମରିଗଲା ପରେ ଛୁଆଟାକୁ ଭରତ ରାଜା ଧରି ଆସି ସେ ନିଜର ପୁତ୍ର ସହିତ ପାଳନ କରୁଥିଲା। ଏମିତି ଅନ୍ତିମ ସମୟରେ ସେ ମୃଗଟାକୁ, ସେ ଛୁଆଟାକୁ ମନରେ ଚିନ୍ତା ଚିନ୍ତା କରି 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 ସେ ପ୍ରାଣ ତ୍ୟାଗ କରିଥିବା ହେତୁ ପୁନର୍ଜନ୍ମରେ ଆଉ ଥରେ ସେ ମୃଗ ରୂପ ଧାରଣ କରି ଜନ୍ମ ହେବାକୁ ପଡ଼ିଲା। ସେଇଭଳିଆ ପୁରଞ୍ଜନ ରାଜା ମଧ୍ୟ ସେ ଗୋଟେ ରାଜ୍ୟର ପରିପାଳନ କରୁଥିଲା। ସେ ମଧ୍ୟ କଣ କଲା ନା ତା ନିଜର ସ୍ତ୍ରୀ ସହିତ ସେ ମନମୁଗ୍ଧ ହେଇକରି ଥିଲା। ସେ ତାର ରୂପଟାକୁ ମୋହ ହେଇକରି ମୃତ୍ୟୁ ସମୟରେ ସ୍ତ୍ରୀକୁ ଚିନ୍ତା କରି ମରିଯିବା ହେତୁ ସେ ପୁନର୍ବାର ସେ ସ୍ତ୍ରୀ ରୂପରେ ଜନ୍ମ ହୋଇଥିଲା। ବୈଦର୍ଭୀ ଦେଶ ରାଜାଙ୍କର ଘରେ ବୈଦର୍ଭୀ ବୋଲିବା କନ୍ୟା ରୂପରେ ଜନ୍ମ ହେଇକରି ସେ ମଳୟ ରାଜାଙ୍କ ସହିତ ବିବାହ ହୋଇଥିଲେ। ତେଣୁକରି ଆମେ ମନରେ ଯାହା ଯାହା ବାଞ୍ଛନା କରିଥିବା, ଆମର ମୃତ୍ୟୁ ସମୟରେ ସେଇ ଭାବନାଟାକୁ ଧରି ଦେହ ତ୍ୟାଗ କଲେ ନିଶ୍ଚୟ ଆମେ ସେହି ରୂପ ଧାରଣ କରି ସେଇ ଘରରେ ସେହି ଯୋନିରେ ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ଏହିପରି ଅନେକ ଅନେକ ଉଦାହରଣ ଗୁଡ଼ିକ ଅଛି। ତେଣୁକରି ଆମେ ସେ ଭଗବାନ ଆମକୁ ଦେଇଛନ୍ତି ଆମ କଣ ପାଇଁ ନା ଅନେକ ପୂର୍ବଜନ୍ମର ଭାଗ୍ୟ ବଳରୁ ଆମେ ସେ ପରମାତ୍ମାଙ୍କ କୃପାରୁ, ସେ ଭଗବାନଙ୍କ ଆଶୀର୍ବାଦରୁ, ଆମର ପୁଣ୍ୟଜନ୍ମ କର୍ମ ପ୍ରଭାବରୁ ଆଜି ଦୁର୍ଲଭ ଶରୀର ପ୍ରାପ୍ତ ହେଇଛି ବୋଲେ ଏ ଦୁର୍ଲଭ ଶରୀରକୁ ନଷ୍ଟ ନ କରି ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟମାନେ କେବଳ ଭଗବାନ ବୋଲି ଗୋଟେ ମନରେ ଭାବନା କର, ଭଗବାନ ଅଛନ୍ତି ବୋଲି ଭାବନା କରି ତାଙ୍କୁ ଶରଣାଗତ ହେବାର, ତାଙ୍କୁ ଉପାସନା କରିବାର, ତାଙ୍କୁ ପୂଜା ବିଧି କରିବାର ହେଉଛି ଆମ ମନୁଷ୍ୟମାନଙ୍କର କର୍ତ୍ତବ୍ୟ। କାହିଁକି ବୋଲେ ଦେବତାମାନଙ୍କୁ ଆମେ ପୂଜା କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ସେମାନେ ସେଇ ପୂଜାରେ ସନ୍ତୁଷ୍ଟ ହେଇ ସେମାନେ ଆମର ମନୁଷ୍ୟମାନଙ୍କର ଖାଇବା ପଦାର୍ଥ ଗୁଡ଼ିକୁ ଆମକୁ ଅତ୍ୟନ୍ତ ପୂର୍ଣ୍ଣ ଭାବରେ ଆମକୁ ପୂର୍ଣ୍ଣ କରନ୍ତି। ତା ଫଳରେ ସମୟ ଅନୁଯାୟୀ ବର୍ଷା, ସମୟ ଅନୁଯାୟୀ ଖରା, ସମୟ ଅନୁଯାୟୀ ଆମକୁ ସବୁ ଯାକ ଆଲୋକ ପ୍ରଦାନ କରିକି ଆମକୁ ଏଇ ଜୀବନକୁ, ଆମର ଏ ମନୁଷ୍ୟକୁ ରକ୍ଷା କରିବା ପାଇଁ ଶସ୍ୟ ଶ୍ୟାମଳ ଫଳ ପ୍ରତି ସବୁ ନିର୍ଦ୍ଦିଷ୍ଟ ସମୟରେ ଆମକୁ ପ୍ରଦାନ କରୁଛନ୍ତି।
ହନୁମାନଙ୍କର ଜନ୍ମଟା କେମିତି?